ବାହାର ରାଜ୍ୟରେ ଫସିଥିବା ଲୋକଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ରେଳ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଛି। ସେହିଭଳି ଶ୍ରମିକ ଓ ଛାତ୍ରଛାତ୍ରୀ ବସ୍ ଯୋଗେ ବି ରାଜ୍ୟକୁ ଫେରୁଛନ୍ତି। ତେବେ କେଉଁମାନେ ରାଜ୍ୟକୁ ଫେରିପାରିବେ ଓ ଏଥିପାଇଁ କ'ଣ ସବୁ ନିୟମ ରହିଛି, ସେ ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସେପଟେ ସରକାର କହିଛନ୍ତି, କୋଭିଡ-19 ମୁକାବିଲା ପାଇଁ ଓଡ଼ିଶାରେ ଯୁଦ୍ଧ ଭଳି ପଦକ୍ଷେପ ନିଆଯାଇଛି।
କରୋନାକୁ ଘମାଘୋଟ ଲଢ଼େଇ। ମେ ମାସରେ ଲଢ଼େଇ ହେବ ଜୋରଦାର। ସବୁ ଦୃଷ୍ଟିକୋଣକୁ ନଜରରେ ରଖି ସରକାର ତିଆରି କରିଛନ୍ତି ରଣକୌଶଳ। ବାହାରେ ରହୁଥିବା ଓଡ଼ିଆମାନେ ଏବେ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ପ୍ରସ୍ତୁତ କରିଛନ୍ତି ଗାଇଡଲାଇନ। ପ୍ରବାସୀ ଓଡ଼ିଆ ରାଜ୍ୟକୁ କେଉଁଭଳି ଫେରିବେ ଓ କ'ଣ କ'ଣ ସବୁ ନିୟମ ପାଳନ କରିବେ, ସେ ନେଇ ରାଜ୍ୟ ସରକାର ଏହି ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଏହି ଗାଇଡଲାଇନ ଅନୁଯାୟୀ ରାଜ୍ୟକୁ ଫେରିବା ପାଇଁ ପ୍ରବାସୀଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ। ଶ୍ରମିକ ଓ ଛାତ୍ରଛାତ୍ରୀ ସଡ଼କ ପଥ ବା ଟ୍ରେନ୍ ଯୋଗେ ଓଡ଼ିଶାକୁ ଫେରିପାରିବେ। ତେବେ ଫେରିବା ପାଇଁ ସେମାନେ ଯେଉଁ ରାଜ୍ୟରେ ଅଛନ୍ତି ସେଠାକାର ଅନୁମତି ପତ୍ର ନେବେ। ଓଡ଼ିଶାର ପ୍ରବେଶ ପଥ ଦେଇ ସଡ଼କ ପଥରେ ଆସିପାରିବେ। ଚେକ୍ ପଏଣ୍ଟରେ ଓଡ଼ିଶା ତରଫରୁ ସହାୟତା କେନ୍ଦ୍ର ଖୋଲାଯାଇଛି। ଆଗରୁ ପଞ୍ଜୀକରଣ କରିନଥିଲେ ଏଠାରେ ଆସି କରିପାରିବେ। ପଞ୍ଜୀକରଣ କରିଥିଲେ ହିଁ ଅନ୍ୟ ରାଜ୍ୟରୁ ପାସ୍ ମିଳିପାରିବ। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକ ଓ ଛାତ୍ରଛାତ୍ରୀମାନଙ୍କର ଚେକ୍ ପଏଣ୍ଟରେ ଡାହାଣ ହାତରେ ଅଲିଭା କାଳିରେ ଷ୍ଟାମ୍ପିଂ ହେବ। କ୍ୱାରେଣ୍ଟାଇନ୍ ଅବଧି ସମୟରେ ଏହି ଷ୍ଟାମ୍ପିଂ କାମରେ ଆସିବ। ଓଡ଼ିଶା ଫେରୁଥିବା ଗାଡ଼ିରେ ନିର୍ଦ୍ଦିଷ୍ଟ ଷ୍ଟିକରିଂ କରାଯିବ। କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବା ପାଇଁ ପ୍ରଶାସନ ସହାୟତା କରିବ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି।
ଆପଣଙ୍କର ବର୍ଡର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି, ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି ସେ ଡିଟେଲ୍ସଟା ସେଠି ଲେଖାଯିବ।
ସହରାଞ୍ଚଳକୁ ଆସୁଥିବା ଲୋକଙ୍କ କ୍ୱାରେଣ୍ଟାଇନ୍ ଅଧିକାରୀ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ସ୍ୱାସ୍ଥ୍ୟ ଅଧିକାରୀ ବୁଝାଇବେ। ଘରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ। କ୍ୱାରେଣ୍ଟାଇନ୍ ପାଇଁ ଓଡ଼ିଶାରେ 2,50,000ରୁ ଅଧିକ ଶଯ୍ୟା କରାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସମସ୍ତ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ହୋଇଛି। ଘରେ କ୍ୱାରେଣ୍ଟାଇନ୍ରେ ରହିଲେ ଘର ଆଗରେ ଷ୍ଟିକର ଲାଗିବ। ଘରେ କ୍ୱାରେଣ୍ଟାଇନ୍ରେ ଥିଲେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ। କ୍ୱାରେଣ୍ଟାଇନ୍ ପାଇଁ ପଞ୍ଚାୟତରେ ସରପଞ୍ଚଙ୍କୁ କ୍ଷମତା ଦିଆଯାଇଛି। ଅଧିକ ସଂକ୍ରମିତ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ବିଶେଷ ଯୋଜନା କରାଯାଇଛି।
ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ ତାଙ୍କ ଘର ବାହାରେ ଗୋଟେ ଷ୍ଟିକର ଲାଗିବ। କିଛି ଜିଲ୍ଲାରେ ଅଲରେଡ଼ି ଷ୍ଟିକର ଲଗେଇଥିଲେ ଆଗରୁ, ସେଇଭଳିଆ ଷ୍ଟିକର ଦେଖିଛନ୍ତି କିଛି ଲୋକ, କିନ୍ତୁ ସେ ଷ୍ଟିକର ବର୍ତ୍ତମାନ ସମସ୍ତଙ୍କ ଘରେ ଲାଗିବ ଏବଂ ପ୍ରତ୍ୟେକ ଦିନ ରେଗୁଲାରଲି ସେଇ ତାଙ୍କର ଯେଉଁ ହେଲ୍ଥ ଷ୍ଟେଟସ୍ ମନିଟରିଂ କରାଯିବ।
ସେପଟେ କରୋନା ଯୁଦ୍ଧରେ ଓଡ଼ିଶାକୁ ସୁଫଳ ମିଳିଥିବା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର। କୋଭିଡ-19 ମୁକାବିଲା ପାଇଁ ଓଡ଼ିଶାର ଯୁଦ୍ଧ ଭଳି ପଦକ୍ଷେପ ନିଆଯାଇଛି। ଚାରିଟି ପର୍ଯ୍ୟାୟ ତଥା ପ୍ରସ୍ତୁତି, ପ୍ରାରମ୍ଭିକ ଲଢ଼େଇ, ଘମାଘୋଟ ଲଢ଼େଇ, ଯୁଦ୍ଧ ସମାପ୍ତି ଭଳି ପଦକ୍ଷେପ ନିଆଯାଇଛି। ତେବେ କରୋନା ବିରୋଧରେ ତୃତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ ହୋଇନି। ମାର୍ଚ୍ଚରେ ପ୍ରସ୍ତୁତି ପର୍ବ, ଏପ୍ରିଲରେ ପ୍ରାରମ୍ଭିକ ଲଢ଼େଇ ପର୍ବ ଓ ମେରେ ଘୋଟ ଲଢ଼େଇ ହେବ। ଆମେ ଏବେ କରୋନା ଯୁଦ୍ଧରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛୁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯାହାକି ଫେଜ୍ 2 ବୋଲି କୁହାଯାଇପାରିବ, ସେଥିରେ ଆମେ ଦେଖିବା ଏପ୍ରିଲ ଶେଷରେ ଯେଉଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ସେଟା ହେଲା ରାଜ୍ୟ ବାହାରର ଓଡ଼ିଆମାନଙ୍କର ପ୍ରତ୍ୟାବର୍ତ୍ତନ।
Bureau report, News 7।